ଇତିହାସ କେବଳ ବଡ଼ ବଡ଼ ଯୋଦ୍ଧା ଆଉ ବଡ଼ ନେତାଙ୍କ କାହାଣୀ ନୁହଁ। କେତେବେଳେ ଇତିହାସ ଜନ୍ମ ହୁଏ ଜଣେ 12 ବର୍ଷୀୟ ପିଲାର ଦୃଢ଼ ସଂକଳ୍ପରୁ। ସେହି ରାତି, ଯେଉଁ ରାତିରେ ବ୍ରାହ୍ମଣୀ ନଦୀର ସ୍ରୋତ ବଦଳି ଯାଇଥିଲା। ସେ ଜଣେ 12 ବର୍ଷର ପିଲା, କିନ୍ତୁ ସେଇଦିନ ରାତିରେ ସେ ଜଣେ ସେନା ହେଇଯାଇଥିଲେ। ଗୋଟେ ଡଙ୍ଗା ଆଉ ଏକ ନଦୀ ଆଉ କେବଳ ଗୋଟେ ନାଁ, ଯାହା ଇତିହାସ ପରିବର୍ତ୍ତନ କରିଦେଲା। ସେ ଆଉ କେହି ନୁହଁ, ଆମ ଓଡ଼ିଶାର ସାହସୀ ପୁଅ ବାଜି ରାଉତ।
ଦିଅ ଯେତେ ରଣହୁଙ୍କାର, ଯିବି ନାହିଁ ପଛେଇ, କରୁଛି ଶପଥ, ଡଙ୍ଗାରେ ନବାକୁ କରିବି ମନା। ରାଉତ ମୁଁ ବାଜି ରାଉତ।
1926 ଅକ୍ଟୋବର 5, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା ନୀଳକଣ୍ଠପୁର ଗାଁରେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମ ନେଇଥିଲେ ବାଜି ରାଉତ। ଆଉ ବାଜି ରାଉତଙ୍କ ବାପା ଛୁଆବେଳୁ ନାହାନ୍ତି, ଆଉ ତାଙ୍କ ମା ତାଙ୍କ ଜୀବନ। ଆଉ ତାଙ୍କ ମା ଚକି ପେଶି ଅନ୍ୟମାନଙ୍କ ଘରେ କାମ କରି ନିଜ ଘର ଚଳାଉଥିଲେ। ଭୋକ, ଦୁଃଖ, ଅସହାୟତା ଏହିସବୁ ଥିଲା ବାଜିଙ୍କ ପିଲାବେଳର ଖେଳନା। ଆଉ ସେ କେବଳ ଗରିବ ପିଲା ନୁହେଁ, ସେ ଦେଖୁଥିଲେ ରାଜାଙ୍କ ଅତ୍ୟାଚାର ଆଉ ପ୍ରଜାଙ୍କ ଦୁଃଖ। ସେତେବେଳର ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେଓ ଗରିବ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଆଉ ସେତେବେଳେ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ, ଯାହାଙ୍କୁ ବୀର ବୈଷ୍ଣବ ନାଁରେ ବି ଜଣାଯାଏ, ଯେତେବେଳେ ରାଜାଙ୍କ ବିରୋଧରେ ପ୍ରଜାମଣ୍ଡଳ ଆରମ୍ଭ ହେଲା, ସେତେବେଳେ ବାଜି ରାଉତ ତାଙ୍କ କୋମଳ ବୟସକୁ ଛାଡ଼ି ସେଇଥିରେ ଯୋଗ ଦେଇଥିଲେ। ବ୍ରିଟିଶ ସରକାର ରାଜତ୍ୱ କାଳରେ ଭାରତର ଅନେକ ରାଜ୍ୟ ଭଳି ଓଡ଼ିଶାର ସାଧାରଣ ପ୍ରଜାମାନେ ବିଭିନ୍ନ ପ୍ରକାରର ଶୋଷଣ ଓ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେତେବେଳେ ବ୍ରିଟିଶ ସରକାର ତାର ଶାସନ ପ୍ରଣାଳୀକୁ ସରଳ କରିବା ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରି ମୋଗଲବନ୍ଦୀ ଏବଂ ଗଡ଼ଜାତ ଅଞ୍ଚଳ ଭାବରେ ନାମିତ କରାଯାଇଥିଲା। ମୋଗଲବନ୍ଦୀ ଅଞ୍ଚଳଗୁଡ଼ିକରେ ଜମିଦାରମାନେ ଆଉ ଗଡ଼ଜାତ ଅଞ୍ଚଳଗୁଡ଼ିକରେ ରାଜାମାନେ ଶାସନ ନାଁରେ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରନ୍ତି। ଏହି ଦୁଇ ଭାଗ ମଧ୍ୟରୁ ଗଡ଼ଜାତ ଅଞ୍ଚଳର ପ୍ରଜାମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଗଡ଼ଜାତୀୟ ରାଜ୍ୟର ରାଜା ତଥା ପାରିଷଦ ବର୍ଗଙ୍କ ଜବରଦସ୍ତି ଅନ୍ୟାୟ, ଅତ୍ୟାଚାର, ଶୋଷଣ, ବେଠି ବେଘାରି, ମନମୁଖୀ ଶାସନ, ମିଥ୍ୟା ମକଦ୍ଦମା ଏଇଭଳି ସବୁ ସହିବାକୁ ପଡ଼ୁଥିଲା ଗଡ଼ଜାତବାସୀଙ୍କୁ। ସମୟ ପରେ ସମୟ ଏଇଭଳି ବିତିଲା ପରେ ଗଡ଼ଜାତବାସୀଙ୍କ ଉପରେ ଏହି ଶୋଷଣ କୋଷଣ ଭାରି ପଡ଼ିବାକୁ ଲାଗିଲା। ଲୋକଙ୍କର କ୍ରୋଧ ବଢ଼ିଲା, ଲୋକ ଏକାଠି ହୋଇକି ବିରୋଧ କରିବା ଷ୍ଟାର୍ଟ କଲେ। ଆଉ ସେତେବେଳେ ଏହି ଗଡ଼ଜାତ ଆନ୍ଦୋଳନ ସମଗ୍ର ଭାରତରେ ସୃଷ୍ଟି ହେଇଥିଲା। 1938 ମସିହା ଅକ୍ଟୋବର ମାସ 11 ତାରିଖ, ସେହିଦିନ ସେଇ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗି ରହିଥିଲେ ବାଳକ ବାଜି ରାଉତ। ଆଉ ବାଜି ରାଉତ ପ୍ରଜାମଣ୍ଡଳର ମୁଖିଆ ମାନେ ସିପାହୀ ସାଜିଥିଲେ। ଆଉ ନଦୀ ଘାଟର ଡଙ୍ଗା ଜଗିବା ସେଇଦିନ ତାଙ୍କର ପାଳି ଥିଲା, କାରଣ ପ୍ରଜାମଣ୍ଡଳର ହୁକୁମ ଥିଲା ନଦୀ ଘାଟରୁ ଦୂରେଇକି ଡଙ୍ଗାକୁ ଲୁଚେଇ ରଖିବ ଆଉ ଗୋରା ଫୌଜମାନେ ଯେପରି ନଦୀ ପାର ନ ହେଇପାରନ୍ତି, ଆଉ ତାଙ୍କ ଗତିବିଧି ଉପରେ ନଜର ରଖି କ୍ୟାମ୍ପରେ ଆସି ଖବର ଦେବା, ଆଉ ପ୍ରଜାମଣ୍ଡଳର ସାଥୀମାନଙ୍କୁ ନିରାପଦରେ ନଦୀ ପାର କରିବା। ଆଶଙ୍କାକୁ ସତ କରି ପୋଲିସମାନେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ଆସିଲେ। ମାତ୍ର ସେମାନଙ୍କ ଆଦେଶ ସତ୍ତ୍ୱେ ବାଜି ରାଉତ ଘାଟରୁ ଡଙ୍ଗା ଫିଟେଇ ନଥିଲେ। ପୁଲିସର ଧମକ ଚମକ ସତ୍ତ୍ୱେ କିଛି ଲାଭ ନ ହେବାରୁ ସେମାନେ ବାଜିଙ୍କୁ ସେଇଠି ଗୁଳି କରି ହତ୍ୟା କରିଥିଲେ। ବାଜି ରାଉତଙ୍କ ଚିତ୍କାରରେ ସେତେବେଳକୁ ଅନେକ ଲୋକ ଆସିସାରିଥିଲେ। ଆଉ ଯେଉଁ ଡଙ୍ଗାରେ ପୋଲିସମାନେ ଚଢ଼ି ଯାଇଥିଲେ ପଳେଇବେ ବୋଲି, ସେ ଡଙ୍ଗାକୁ ସେମାନେ ବାନ୍ଧି ଦେଇଥିଲେ। ତ ସେଇଠି ପୋଲିସମାନେ କିଛି ନ କରି ଛୁରୀରେ ଡଙ୍ଗାର ଦଉଡ଼ିକୁ କାଟି ଦେଇ ମଝି ନଦୀକୁ ନେଇଯାଇଥିଲେ ଡଙ୍ଗାକୁ। ଆଉ ଡଙ୍ଗା ନଈ ମଝିରେ ଥିଲାବେଳେ ଗୁଳି ଚଲାଇଲେ କୂଳରେ ଥିବା ଲୋକଙ୍କ ଉପରକୁ। ଆଉ ସେଇଠି ଟଳି ପଡ଼ିଥିଲେ ନୀଳକଣ୍ଠପୁର ଗାଁର ଆଉ କେତେ ଜଣ, ହୁର୍ସି, ରଘୁ, ଗୁର, ନଟ, ଲକ୍ଷ୍ମଣ ଓ ଫଙ୍ଗୁ। ଆଉ ସେହିଦିନ ରାତିରେ ଦେଶ ପାଇଁ ଛୁଆ ବଡ଼ ମିଶିକି 7 ଜଣ ଶହୀଦ ହୋଇଯାଇଥିଲେ। ନୀଳକଣ୍ଠପୁର ଗୁଳିକାଣ୍ଡ ପରଦିନ ଅର୍ଥାତ୍ 1938 ମସିହା ଅକ୍ଟୋବର 12 ତାରିଖ ଦିନ ଦେଶ ପାଇଁ ପ୍ରାଣବଳି ଦେଇଥିବା 7 ଜଣ ବୀରଙ୍କର ମୃତ ଶରୀରକୁ କଟକ ଆଣି ବିରାଟ ପଟୁଆର ହୋଇଥିଲା। ଶେଷରେ ଖାନାଗର ମଶାଣିରେ ଗୋଟିଏ ଚିତାରେ ସେମାନଙ୍କ ଦାହ କରାଯାଇଥିଲା। ଆଜି ଆମେ ସ୍ୱାଧୀନ, କିନ୍ତୁ ପ୍ରଶ୍ନ ହେଉଛି, ସେଇ 12 ବର୍ଷ ପିଲାର ସାହସ ଆମ ଭିତରେ ଅଛି କି? ସେ ତ ଦେଶ ପାଇଁ ଶହୀଦ ହେଇଗଲେ, କିନ୍ତୁ ଜଣେ ମା ତା ଜୀବନକୁ ହରାଇଦେଲା। ସ୍ୱାଧୀନତାର ଦାମ କେବଳ ଇତିହାସ ପୃଷ୍ଠାରେ ନୁହେଁ, କେତେ ମାଙ୍କ ଆଖିର ଲୁହରେ ଲେଖାଯାଇଛି। ଆମେ ସେଇ ଲୁହକୁ ସ୍ମରଣ କରୁଛନ୍ତି କି ନା କେବଳ ଶହୀଦର ନାମକୁ?